ମା ଘଣ୍ଟେଶ୍ୱରୀ। ମା ଘଣ୍ଟେଶ୍ୱରୀ ମନ୍ଦିର ଓଡ଼ିଶାର ସମ୍ବଲପୁର ଜିଲ୍ଲାର ଚିପିଲିମାରେ ଅବସ୍ଥିତ ଏକ ପ୍ରସିଦ୍ଧ ଶକ୍ତିପୀଠ। ଏହି ମନ୍ଦିର ମହାନଦୀ କୂଳରେ ଅବସ୍ଥିତ ଏବଂ ଏହାକୁ ଘଣ୍ଟର ଦେବୀ ମଧ୍ୟ କୁହାଯାଏ। ମନ୍ଦିରର ବିଶେଷତ୍ୱ ହେଉଛି ଏହାର ଚାରିପାଖରେ ଲାଗିଥିବା ହଜାର ହଜାର ସଂଖ୍ୟାର ଘଣ୍ଟି, ଯାହା ଭକ୍ତଙ୍କ ଦ୍ୱାରା ମାନସିକ ପୂରଣ ପାଇଁ ବାନ୍ଧିଥାନ୍ତି।
Welcome to Sambalpur. ଦେଖନ୍ତୁ, ସମ୍ବଲପୁର କେତେ ସୁନ୍ଦର ଗେଟ୍ଟା ବନେଇଛନ୍ତି। ନନ୍ଦୀ ମହାରାଜ ଅଛନ୍ତି, ଡମରୁ ଅଛି, ତ୍ରିଶୂଳ, ବହୁତ ହି ସୁନ୍ଦର ଲାଗୁଛି।
Hello friends, welcome back to my new vlog, friends. ଆଜି ଆମେ ଆସିଛୁ ଚିପିଲିମାର ମା ଘଣ୍ଟେଶ୍ୱରୀ, ଯେଉଁଟାକି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ଆଉ ଏଠିକି ଆସିବାକୁ ଆପଣଙ୍କୁ ଲୋକାଲ୍ ଟ୍ରାନ୍ସପୋର୍ଟ ବି ନେଇପାରିବେ। ଆଉ ଯଦି ଟ୍ରେନ୍ରେ ଆସିବାକୁ ଚାହୁଁଛନ୍ତି ତ ଏଠି ସାମ୍ନାରେ ଅଛି ଆପଣଙ୍କର ହୀରାକୁଦ ଷ୍ଟେସନ୍। ହୀରାକୁଦ ଷ୍ଟେସନ୍ ଓହ୍ଲେଇକି ଆପଣ ଲୋକାଲ୍ ଟ୍ରାନ୍ସପୋର୍ଟ ନେଇକି ଆସିପାରିବେ। ଆଉ ସମ୍ବଲପୁର ଜଙ୍କସନ୍ ବି ଏଇଠି ପାଖରେ ଅଛି, ସେଠୁ ବି ଆପଣ ଆସିପାରିବେ। ଆମେ ଏବେ ଯାଉଛୁ ମା ଘଣ୍ଟେଶ୍ୱରୀ ପାଖକୁ। ଆପଣ ଯଦି ଗାଡ଼ି ଆସିବେ ତ ସାଇଡ଼୍ ସାଇଡ଼୍ରେ ବି ଅଛି, ସାଇଡ଼୍ ସାଇଡ଼୍ରେ ଆପଣ ଗାଡ଼ି ପାର୍କ କରିପାରିବେ। ପାର୍କିଂ ବନା ହେଇଛି। ମାଙ୍କଡ଼ କେମିତି ଛଡ଼ଉଛି ତାଙ୍କଠୁ, ନେବାକୁ ଦେଉନି। ଦେଖନ୍ତୁ କେମିତି ଛଡ଼ଉଛି ମାଙ୍କଡ଼। ମାଙ୍କଡ଼ ଦେଖି ଯଦି ଆସିବେ, ମାଙ୍କଡ଼ ଦେଖି ଆସିବେ। ଆଉ ଯଦି ଆପଣ ବାଇକ୍ରେ ଫ୍ରେଣ୍ଡସ୍ ଆସୁଛନ୍ତି ତ ଡାଇରେକ୍ଟ ଏଇଠୁ ବାଇକ୍ରେ ଉପରକୁ ଯାଇପାରିବେ। ଡାଇରେକ୍ଟ ଉପରକୁ ବାଇକ୍ ଯାଇପାରିବ, କାର୍ ଫାର୍ ଏଠି ଯାଇପାରିବନି। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ଏଠାରେ ବସିବା ପାଇଁ ମନା କରାହେଇଛି ଦେଖନ୍ତୁ, କାରଣ ଏଇଟା ପରେ ଆପଣ ଗୋଟେ କେନାଲଟା ଅଛି, ଯେଉଁଟା ଆମର ଗୋଟେ ହୀରାକୁଦ ଗୋଟେ କେନାଲଟା। ଏଇଠୁ ପାଣି ଯାଏ ନା, ଯାଇକିନା ସେଠି ଆମର ହାଇଡ୍ରୋ ପାୱାର ପ୍ରୋଜେକ୍ଟ, ସେଥିପାଇଁ ଏଠି ବସିବା ମନା କରିଛନ୍ତି। ଆଉ ଦେଖନ୍ତୁ ପାହାଡ଼, ପାହାଡ଼ ସାଙ୍ଗକୁ ପାଣିର ଭିଉଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୁଁ ଏଠି ତିନି ଚାରି ଥର ଆସିଲିଣି, ଚାରି ପାଞ୍ଚ ଥର ମିନିମମ୍ ଆସିଲିଣି। ଏଇଟା ଆମର ଡ୍ୟାମ୍ଟା ଅଛି। ଏଇଠୁ ଆମର ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଯେଉଁଟା ଏଇଠି ସାଇଡ଼୍ରେ ଅଛି, ଚିପିଲିମାର ହାଇଡ୍ରୋ ପ୍ରୋଜେକ୍ଟଟା ସାଇଡ଼୍ରେ ଅଛି। ଦେଖନ୍ତୁ ଦଳ କେତେ ଏଇଠି ସବୁବେଳେ ଦଳ ହିଁ ପୁରା ପେକ୍ ହେଇଯାଏ ପୁରା ଏତେ, କାରଣ ଏଇଟା ହୀରାକୁଦରୁ ଆସୁଛି ନା, ହୀରାକୁଦର ଗୋଟେ ଆଉଟଲେଟ୍ଟା, ସେଥିପାଇଁ ହୀରାକୁଦ ଯେଉଁ ଦଳ ଆସୁଛି ଏଇଠି ପୁରା ପେକ୍ ହେଇଯାଉଛି। ଦେଖନ୍ତୁ ପୁରା କେତେ ଦଳ ଜାମ୍ ହେଇଗଲାଣି। ସାମ୍ନାରୁ ମନ୍ଦିରକୁ ଯିବା ଆଉ ଏଇ ଯେଉଁ ଅଛି ଆମର ବ୍ରିଜ୍, ଲୁହାର ବ୍ରିଜ୍ ବନା ହେଇଛି, ସେଇପଟେ ଯିବା। ଆଉ ଏ ଦେଖନ୍ତୁ ଚିପିଲିମା ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଲେଖା ହେଇଛି କ'ଣ, ଦୁଇ ଚକିଆ ଯାନ ପାଇଁ ପୋଲ ଖୋଲି ଘଣ୍ଟେଶ୍ୱରୀ ମା। ସାଇଡ଼୍ ସାଇଡ଼୍ରେ ଜାଲିଟା ବହୁତ ଆଗରୁ ଆସିକି ପୁରା ସଢ଼ି ଯାଇଥିଲା। ଏବେ କିଛି କିଛି 2 ବର୍ଷ ହେଲାଣି ଏଇଟା ନୂଆ ଲଗେଇଛନ୍ତି ଜାଲିଟା, ଭଲ ଅଛି। ଦେଖନ୍ତୁ, ପୁରା ଟ୍ରାନ୍ସଫର୍ମର ଲାଗିଛି, ପୁରା ବସବାର ସବୁ ପୁରା ହେଇଛି। ଆଉ ଫ୍ରେଣ୍ଡସ୍, ଏ ଯେଉଁ ରୁମ୍ ଯେଉଁ ହେଇଛି, ଏଇଟା ପୁରା ଡିପଲି ଏଇଟା ପାଣି ଯାଇକିନା ଭିତରେ ଟର୍ବାଇନ୍ ଅଛି। ଶୁଣନ୍ତୁ, ଟର୍ବାଇନ୍ ସାଉଣ୍ଡ ଆସୁଥିବ, ଦେଖନ୍ତୁ ଆସୁଛି ନା ଧୀରେ ଧୀରେ। ତଳେ ଟର୍ବାଇନ୍ ହେଇଛି, ଟର୍ବାଇନ୍ ଦ୍ୱାରା ଆମର ଇଲେକ୍ଟ୍ରିକ୍ ହାଇଡ୍ରୋ ପାୱାର ପ୍ରୋଜେକ୍ଟର ଇଲେକ୍ଟ୍ରିକ୍ ଉତ୍ପନ୍ନ ହେଉଛି। ଏଇଟା ତାଙ୍କର କ୍ରେନ୍ଟା, ଏଇ କ୍ରେନ୍ରେ ଦଳ ସଫା କରନ୍ତି। ଜାମ୍ ହେଇଯାଏ ନା, ସେଥିପାଇଁ ଦଳ ସଫା କରନ୍ତି କ୍ରେନ୍ରେ। ଏ ଗୁନୁ, ଦେଖ ଆମ ପୁଅ ବି ଆସିଛି, ଆଉ ମାମାଲି ବି ଆସିଛି। ମାମାଲି, ହାଇ କରିଦେ। ତମ ପଛୁଆ ହାଇ କରୁଛ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ଖରାଦିନ ପାଣି ଏତେ ହିଁ ଯାଉଛି କି କ'ଣ ପାଇଁ ନା ଏବେ ମଝିରେ ବର୍ଷା ହେଇଛି ନା ବହୁତ ଜୋର, ସେଥିପାଇଁ ପାଣି ଯାଉଛି, ନହେଲେ ଖରାଦିନ ଏତେ ପାଣି ଯାଏନି। ଆଉ ଏପଟେ ଆମର ମହାନଦୀ। ମୁଁ ଆଗରୁ ଯେଉଁ ଆସିଲି ଏଇଟା କନଷ୍ଟ୍ରକ୍ସନ୍ ଚାଲିଥିଲା, ଏବେ ପୁଣି ଏପଟେ ପାଣି ଗଲାଣି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି, କେମିତି ଲାଗୁଛି? ଏଇ କେମିତି ଲାଗୁଛି? ଦେଖନ୍ତୁ କେତେ ଖତରାରେ ଭୟଙ୍କର ଦେଖାଯାଉଛି, ପାଣି ପୁରା ଫ୍ରେଶ୍ ହେଇଯାଉଛି। ଫ୍ରେଣ୍ଡସ୍, ଆପଣ ଏଇ ରୋଡ଼ରେ ଏଇପଟେ ଯିବେ ଆଉ ଏପଟେ ଆପଣ ରିଟର୍ନ ହେବେ, ସେଇ ପାହାଡ଼ ହେଇକି ଏପଟେ ରିଟର୍ନ ଆସିବେ। ମୁଁ ଯେଉଁ ଫାଷ୍ଟ ଫ୍ରେଣ୍ଡସ୍ ଆସିଥିଲି, ଏ ପୋଲଟା ଗୋଟେ ଅଲଗା ଟାଇପ୍ ପୋଲ ଥିଲା। ମଝିରେ ଯେଉଁ ବହୁତ ଜୋର ମାନେ ବନ୍ୟା ହେଲା ତ ଏଇ ପୋଲଟା ଭାଙ୍ଗି ଯାଇଥିଲା। ଏବେ ସେ ତାପରେ ପରେ ନୂଆ ବନେଇଛନ୍ତି। ଏବଂ ପାଣି କେମିତି ଭଉଁରୀ ଖେଳୁଛି। ସେ ଆଗରେ ବହୁତ ମାନେ ପୁରା ଭୟଙ୍କର ଭଉଁରୀ ଖେଳେ। ଏବେ ଟିକେ ସେପଟ ପାଣି ଦେଖନ୍ତୁ କେତେ ଫୁଲ୍, ବାପରେ, ପୁରା ଡେଞ୍ଜର ଲାଗୁଛି।
ବର୍ଷା ଦିନେ ଯେଉଁ ଭ୍ୟୁଟା ନେବା କଥା, ଏବେ ଆମକୁ ଖରା ଦିନେ ଭ୍ୟୁଟା ମିଳିଗଲା। ଯାହା ହଉ, କେମିତି ଲାଗୁଛି?
ବଢିଆ ଲାଗୁଛି।
ଜାଗାଟା।
ମସ୍ତ ହେଇଛି।
ଦେଖନ୍ତୁ କି ପାଣି ଯାଉଛି, କିଏ ପଡ଼ିବ ଯଦି ପୁରା ଏକାଥରେ ଯାଇକି ମହାନଦୀ ବାହାରିବ। ଏଇଟା ଟିକେ ଚଉଡ଼ା ଅଛି, ଆଉ ଆଗକୁ ଧୀରେ ଧୀରେ ଆଗକୁ ନେରୋ ହେଇଯିବ ରୋଡ଼ଟା। ଏସବୁ ଦଳ ପୁରା ଫୁଲ୍ ହେଇଯାଏ ପୁରା ସବୁ। ଏବେ ଟିକେ ଦଳ କମ୍ ଅଛି, କିନ୍ତୁ ଦଳ ପୁରା ଫୁଲ୍ ହେଇଯାଏ ସବୁ। କ'ଣ ଲାଗୁଛି, ମସ୍ତ ଲାଗୁଛି। ଏବେ ବି ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଦେଖନ୍ତୁ କାମ କରୁଛନ୍ତି ସବୁ, ଛେକି ଦେଇଛନ୍ତି। ଆଉ ପାଣିଟା ଦେଖନ୍ତୁ ଛେକା ହେଇଛି। ଦେଖନ୍ତୁ ନେରୋ ହେଇଗଲା ରୋଡ଼ଟା, ଦେଖନ୍ତୁ ନେରୋ ହେଇଗଲା। ଏବେ ଜଣେ ହିଁ ଯାଇପାରିବ, ଏବେ ଏତେ ନେରୋ ହେଇଗଲା, ନେରୋ ହେଇଗଲା। ଦେଖନ୍ତୁ ଲୋକମାନେ ସେପଟେ ଏପଟେ ରିଟର୍ନ ଆସୁଛନ୍ତି, ସେପଟେ ରିଟର୍ନ ଯିବା କଥା ଲୋକମାନେ ଦେଖନ୍ତୁ ଏପଟେ ଆସୁଛନ୍ତି, ମାନେ ଜବରଦସ୍ତି ଜାମ୍ କରୁଛନ୍ତି। ନର୍ମାଲି କେମିତି ଲାଗୁଛି କହିଲୁ, କେମିତି ଲାଗୁଛି? ମସ୍ତ। ଡର ଲାଗୁଛି କହୁଛୁ। ଓଲଟା ଆଡ଼େ ଆସୁଛନ୍ତି, କ'ଣ କହିବ ମାନଙ୍କୁ। ଏପଟେ ବି ଷ୍ଟେପ୍ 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 ବନାଉଛନ୍ତି। ଏ କେଉଁ ବର୍ଷ ସରିବ କି ଜାଣି, ମୁଁ ତ 2 ବର୍ଷ ଯେମିତି କାମ ଚାଲୁଥିଲା ଏବେ ଚାଲିଛି, କିନ୍ତୁ ଏପଟେ କାମ ହେଇନଥିଲା, ସେପଟେ କାମ ଚାଲିଥିଲା, ଏପଟେ ଏବେ ପରେ ହେଇଛି। ଦେଖନ୍ତୁ ଏପଟେ ପୁରା ଆସି ଦଳ ଗୁଡ଼ା ସବୁ ଆସିକି ଏପଟେ ଜାମ୍ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଆର ଦୁଇଟା ରୋଡ଼ ଅଛି, ଗୋଟେ ଆପଣଙ୍କର ଜଙ୍ଗଲ ହେଇକି ଅଛି, ଆଉ ଗୋଟେ ଆପଣଙ୍କର ହାଇୱେ ଆଡ଼ୁ ଅଛି। ଯଦି ଆପଣ ହାଇୱେ ଆଡ଼େ ଆସିବେ ହେଲେ ଆପଣ ଗୋଶାଲା ହେଇକିନା ଆସିବେ, ଯେଉଁଟାକି ଆପଣଙ୍କ ସମ୍ବଲପୁରରୁ ସେଇ 20 କିଲୋମିଟର ପାଖାପାଖି ହେବ, ଆଉ ସିଧା ଆମ ବରଗଡ଼ ରହିବ, ଆଉ ଗୋଶାଲାରୁ 12 କିଲୋମିଟର ଭିତରେ ହେବ। ଆଉ
ଚାଲନ୍ତୁ, ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଏଇଠୁ ଯିବା ଡାଉନ୍। ଦୋକାନ ସାରା ବି ବହୁତ ସାରା ଅଛି ଦୋକାନ। ଆଉ ଘଣ୍ଟି ବଜାରେ, ଘଣ୍ଟି ଘଣ୍ଟେଶ୍ୱରୀ ଘଣ୍ଟି ବଜା ଗୁଣୁ, ଘଣ୍ଟି ବଜା, ହାତ ପାଇବନି। ମା ଘଣ୍ଟେଶ୍ୱରୀ ଘଣ୍ଟି ବଜେଇବା କଥା ନା। ଆଉ ଏ ସାର୍ ବହୁତ ସାରା ଦୋକାନ ବି ଅଛି। ଏସବୁ ବଢ଼ିଆ ଟାଇଲ୍ସ ଫାଇଲ୍ସ ପକେଇ ଦେଇଛନ୍ତି, ବହୁତ ଆଗରୁ ପକେଇଲେଣି। କେତେ ସାରା ଦୋକାନ ଅଛି। ଚାଲ ଯିବା ହେଡ଼ୁ ମନ୍ଦିରକୁ, ଟିକେ ଭୋଗ ନେବା। କୁନୁ କ'ଣ ନେବୁ? କିଛି ନେବୁନି? କିଛି ନେବନି। ଦେଖନ୍ତୁ ମାଙ୍କଡ଼ ଭୋଗ ଛଡ଼େଇ ନେଇଯାଉଛି, ଭୋଗ ନେଇଯାଉଛି ଛଡ଼େଇକିନା। ଏଇ ଦେଖ ମାଙ୍କଡ଼ କେତେ ଗୁଣ ମାଙ୍କଡ଼ ଏଇ ଉପରେ ହେଲା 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 ହେଲା, ବହୁତ ସାରା ମାଙ୍କଡ଼ ରେ। ଏ ନେ ଗୁନୁ, ନେ ନେ ନେ, ଆଇଲା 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 ଆଇଲା। ଏଠି ଭୋଗ ନେବାକୁ ଦେବେନି। ଚାଲ ଭୋଗ ଟିକେ ନେବା। ନେଲ ଘଣ୍ଟି ଦେଲ, ଘଣ୍ଟି ଗୋଟେ, ଘଣ୍ଟି ଦିଅ ଗୋଟେ, ଏଠି ଗୋଟେ ଘଣ୍ଟି ଦିଅ। ହେଇଗଲା ଭୋଗ ଭାଇନା, ଘଣ୍ଟି ଦିଅ ଗୋଟେ, ଏଇଟା ଦିଅ।
ଇଏ 150 ଟଙ୍କା।
ଆଉ ତାଠୁ ଛୋଟ ଥିଲା ଗୋଟେ, ଏଇଟା।
ଇଏ 100 ଟଙ୍କା, ଇଏ 50।
ହଁ, ଏଇଟା ଦିଅ।
କେତେ?
ଗୋଟେ ଦିଅ।
ନାଇଁ ନାଇଁ, ମୁଁ ଖୋଲିଲା ନାଇଁ ମୁଁ।
ଆଉ କି ବାନ୍ଧିବ କି? ହଁ, ହେଇଯିବ। କେତେ? 20 ଟଙ୍କା ଫୁଲ ସେ ଦେଇଦିଅ, ହଁ, ଠାକୁରଙ୍କ ପାଖକୁ ଗୋଟେ ଇଏ କରିବ। ଚାଲ, ଏ ଚପଲ ଜୋତା ଖୋଲ, ଜୋତା ଖୋଲି ଯା। ଦେଖନ୍ତୁ ଘଣ୍ଟି କେତେ ବଡ଼ ଅଛି। ଚାଲ ଯିବା, ମନ୍ଦିରକୁ ଯିବା। ଆଜି ମନ୍ଦିର ଭିଡ଼ ଅଛି ନା ଖାଲି ଅଛି? ମାଙ୍କଡ଼ ଜଗିଛନ୍ତି କି କୋଉଠି ନ ଭୋଗ ନବ ଛଡ଼େଇବେ। ଗୋଟେ ବାଡ଼ି ଧରିଥାଉ, ବାଡ଼ି ଧରିଥାଉ ରହି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମନ୍ଦିର ତରଫରୁ ଏଇଠି ପାଣିର ବ୍ୟବସ୍ଥା କରାଯାଇଛି, ଥଣ୍ଡା ପାଣି। ଥଣ୍ଡା ପାଣି ସେଠି ବଢ଼ିଆ ଥଣ୍ଡା ଅଛି। ଆଉ ନବଦାସ ଫାଉଣ୍ଡେସନ୍। ଆଉ ଏଠି ଗୋଡ଼ ଧୋଇବା ପାଇଁ କରାହେଇଛି। ଏ ଗୋଡ଼ ଧୋଇଲ? ଏଠି ଗୋଡ଼ ଧୋଉନ ଏବେ। ଚାଲ ଗୋଡ଼ ଧୋଆ ଚାଲ। ଧରିଥାଏ ବାଡ଼ିଟା, ମାଙ୍କଡ଼ ବାଡ଼ିବା ପାଇଁ ବାଡ଼ି ଧରା ହେଇଛି।
ଘଣ୍ଟି। ଘଣ୍ଟି ବଡ଼ା ଘଣ୍ଟି। ଯେଉଁମାନେ ସବୁ ମାନସିକ କରନ୍ତି, ଏଠି ସବୁ କୁକୁଡ଼ା, ଆମର କୁକୁଡ଼ା ଏଇଠି ମାନସିକ ପୂଜା କରି ଛାଡ଼ି ଦିଅନ୍ତି। ଖାଲି କୁକୁଡ଼ା ଏଠି ବୁଲୁଥିବେ। ଆଗରୁ ଥରେ ଆସିଲୁ, ଗୁନୁ କୁକୁଡ଼ା ଗୋଡ଼େଇଥିଲା, ବୋଉ କୁକୁଡ଼ା ଗୋଡ଼େଇଥିଲା। ଚାଲ, ମନ୍ଦିର ଦର୍ଶନ କରିବା ମାଆଙ୍କୁ। ଭିତରେ ଫଟୋ କେବେ ଆଲାଉ ନାହିଁ। ଫ୍ରେଣ୍ଡ, ସେ ମାଆଙ୍କ ମନ୍ଦିର ଏବେ ନୂଆ ସବୁ ଗେଟ୍ ଫେଟ୍ ସବୁ ବନା ହେଉଛି। ଆଗରୁ ତ ନଥିଲା ଗେଟ୍ ଫେଟ୍, ଏବେ ସବୁ ନୂଆ କାମ ହେଉଛି। ବଡ଼ ବଡ଼ ଘଣ୍ଟି ଲାଗିଥିଲା, କାହିଁ ମୁଁ ପାଇଲିନି। ବହୁତ ବଡ଼ ବଡ଼ ଘଣ୍ଟି ଲାଗିଥିଲା। ଏଇଟା ତ ଆଗରୁ ବନା ହେଇଥିଲା, ମୁଁ ଦେଖିଥିଲି। ଏଇଟା କ'ଣ ପାଇଁ ବନା ହେଇଛି କେଜାଣି, ମୁଁ ବି ଜାଣିନି। ରୋଡ଼ ବନା ହେଇଛି ଗୋଟେ କ'ଣଟା ଗୋଟେ ସେପଟେ ଯିବା ପାଇଁ କିଛି କାମ ଚାଲିଛି, ସେଥିପାଇଁ ରୋଡ଼ ବନେଇଛନ୍ତି। ଏସବୁ ଟାଲି ଫାଲି ରଖା ହେଇଛି, ସବୁ ପକା ହବ। ଦେଖନ୍ତୁ, ଖାଲି ଘଣ୍ଟି। ଭିଡ଼ ନାହିଁ, କମ୍ ଭିଡ଼ ଅଛି। ଏ ଘଣ୍ଟି ବାନ୍ଧିବୁନି? ଚାଲ, ଘଣ୍ଟି ବାନ୍ଧି ଚାଲ। ଏ ଲାଗୁଛି ଜାଗାଟା?
ବଢିଆ ଲାଗୁଛି, ଗର୍ଜିୟସ୍।
କେବେ କେବେ ତାକୁ ବନ୍ଧା ହେଲାଣି, ସେ ଜଙ୍କ ଖାଇଗଲାଣି। ବହୁ ବର୍ଷ ବର୍ଷ ଲୋକ ବାନ୍ଧିଛନ୍ତି, ଜଙ୍କ ଖାଇଗଲାଣି। କେଉଁଠି ବାକି ନାହିଁ ଗୋଟେ। ଯିଏ ଯୋଉଠି ବାନ୍ଧିଲା, ଗୋଟେ ଚଢ଼ିକି ଉପରେ କିଏ ବାନ୍ଧିଛି ତାକୁ ଦେଖ, ବୋଧେ କିଏ ଚଢ଼ି ଯାଇଛି। ଦେଖନ୍ତୁ, ଚଢ଼ିକି ବାନ୍ଧି ପକେଇଛି, ଗଛ ଉପରେ ଚଢ଼ି ବାନ୍ଧିଛି କୁଆଡ଼େ। ହଁ, ଦେଖନ୍ତୁ କେତେ ଉପରେ ବାନ୍ଧିଛି। ହଁ, ଚାଲ ଯିବା ଏପଟେ ଦେଖିବା।
ମନ୍ଦିର ଏକ୍ଜିଟ୍।
ହଁ, ଏକ୍ଜିଟ୍ ହଉ, ଦେଖିବା, ବୁଲିବା କ'ଣ ଅଛି। ଫ୍ରେଣ୍ଡସ୍, ଇଏ ଆମର ମାନ୍ୟତା ଅଛି କି ଏଠି ମହାନଦୀ ଆଗରୁ ଥିଲା। ତ ମହାନଦୀରେ ଯେଉଁଠି ମା ଘଣ୍ଟେଶ୍ୱରୀ ଅଛନ୍ତି, ସେଠି ଆଗରୁ ବହୁତ ଜୋରେ ଭଉଁରୀ ହେଉଥିଲା। ଯେଉଁମାନେ ସେ ଭଉଁରୀରେ ପଶି ଯାଉଥିଲେ ଭୁଲବଶତଃ, ସେମାନେ ଆଉ ମିଳୁନଥିଲା ତାଙ୍କର। ସେଥିଲାଗି ମାଆଙ୍କ ଯେବେ ପ୍ରତିଷ୍ଠା ହେଲା, ମାଆଙ୍କ ପ୍ରତିଷ୍ଠା ପରେ ସେ ଜାଗାରେ ଘଣ୍ଟି ଯେତେ ବନ୍ଧା ହେଲା, ସେ ଘଣ୍ଟି ଶବ୍ଦ ଶୁଣିକି ଲୋକମାନେ ଯେଉଁମାନେ ଡଙ୍ଗାରେ ଆସୁଥିଲେ ମହାନଦୀରେ, ସେ ଜାଗାକୁ ଯାଉନଥିଲେ। ସେଥିପାଇଁ ଏ ଜାଗାର ନାଁ ହେଇଛି ଘଣ୍ଟେଶ୍ୱରୀ। ମାଆଙ୍କ ଘଣ୍ଟ ବାଜୁଥିବାରୁ ଏଠି ମାଆଙ୍କ ନାଁ ହେଲା ଘଣ୍ଟେଶ୍ୱରୀ। ଖାଲି ଗଞ୍ଜା, ଯୁଆଡ଼େ ଗଞ୍ଜା। ଓଇ, ଚ, ଚ। ଆ, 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 ଆ। ଗୁନୁ, କ'ଣ କହୁଛୁ କହ।
ହ୍ୟାଲୋ, ଆପଣ କେମିତି ଅଛନ୍ତି?
ତାପରେ?
ତାପରେ
ତୋତେ ଗଞ୍ଜା ଗୋଡ଼େଇଲା ନା? ଗଞ୍ଜା ଗୋଡ଼େଇଥିଲା।
ଗଞ୍ଜାକୁ ଆସେ ଆସେ, ଖାଲି ଆସେ।
କ'ଣ କରିବୁ?
ଛକା ମାରିଦେବି।
ଗଞ୍ଜା ଛକା ମାରିବୁ? ଏଇଠି ବଇଛି, ଚାଲ। ଏଇ ଗଞ୍ଜା ବଇଛି ଉପରେ ଦେଖ, ଦିଟା ବଇଛନ୍ତି ଦେଖ।
ଏ ଗଞ୍ଜା, ଏ ଗଞ୍ଜା।
ଦେଖନ୍ତୁ, ଗଛ ଲତା ଚେର ଡାଳ ସବୁଆଡ଼େ ଖାଲି ଘଣ୍ଟି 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 ଘଣ୍ଟି, ସବୁଆଡ଼େ ଘଣ୍ଟି। ବାନ୍ଧ, ଆମ ପୁଅ ବାନ୍ଧିବ ଘଣ୍ଟି।
କେମିତି?
ଏଇଠି ବାନ୍ଧୁନୁ। କେମିତି କ'ଣ ବାନ୍ଧେ? ହଁ, ସେଠି ବାନ୍ଧ। ତମର ପାଠ ହବ, ଭଲସେ ପାଠ ହବ, କହ।
ସବୁ ଜାଣିଛି।
ସବୁ ଜାଣିଛୁ? ବାନ୍ଧି ଶିଖିନୁ?
ଆରେ ବାନ୍ଧୁନି ତ।
ବାନ୍ଧି ଶିଖିନି। ନେ, ଏମିତି ବାନ୍ଧ, ଦେଖା ସେମିତି ସବୁ ବାନ୍ଧନ୍ତି। ଗାଁରେ କିଏ ବାନ୍ଧୁଥିଲା? ଏମିତି ଧର, ଏମିତି ବାନ୍ଧ, ଏମିତି ଘଣ୍ଟି ପକା। अरे पागल टा, ऐसे गंठी बांधोगे, ऐसे हो जाएगा गंठी बांधो, समझा? ବାନ୍ଧି ବି ଶିଖିନି, କ'ଣ କହିବ କହ। ଏ ଘଣ୍ଟେଶ୍ୱରୀ ମନ୍ଦିର, ଆମର ମାଆଙ୍କ ମନ୍ଦିର ସାଇଡ଼୍ରେ ଆମର ଏଇଠି ହନୁମାନଙ୍କ ମନ୍ଦିର ଅଛି। ଛୋଟଟା ଅଛି କିନ୍ତୁ। ଜୟ ବୀର ହନୁମାନ। ପ୍ରଭୁ ଶ୍ରୀ ହନୁମାନ ଦର୍ଶନ କରନ୍ତୁ ଫ୍ରେଣ୍ଡ। ଏ ଖାଲି ମାଙ୍କଡ଼ ଦେଖୁଛି, ତତେ ଟେକି ନେଇ ପଳେଇବ। ଆରଥରକ କୁକୁଡ଼ା ନେଇଥିଲା, ଏଥର ମାଙ୍କଡ଼ ନେବ। ସେ ଯେଉଁ ଘଣ୍ଟି କହୁଥିଲେ, ଏଇଠି ଥୁଆ ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ଘଣ୍ଟି। ଆଗରୁ ମାଆଙ୍କ ସେ ଗେଟ୍ ସାମ୍ନାରେ ଲାଗିଥିଲା। ଏଇଟା ଗେଟ୍ ସାମ୍ନାରେ ଲାଗିଥିଲା, ଖୋଲି କାମ ଚାଲିଛି ଆଉ। ଉଠେଇଲ।
ଏଇଠି ଲାଗିଥିଲା ସାମ୍ନାରେ ଆଗରୁ।
ମାଆଙ୍କ ମୁଖ୍ୟ ପର୍ବପର୍ବାଣୀ ହେଉଛି ଦଶହରା, ମକର ସଂକ୍ରାନ୍ତି ଏବଂ ନବରାତ୍ରି। ଏହି ମନ୍ଦିର ନାବିକମାନଙ୍କ ମାର୍ଗଦର୍ଶକ, ଯାହା ମହାନଦୀର ଅଥଳ ଜଳରାଶିରେ ବଞ୍ଚିବା ପାଇଁ ଘଣ୍ଟର ଶବ୍ଦକୁ ଉପଯୋଗ କରନ୍ତି।
ହଁ, ବାଡ଼ଉ, ଜୋରରେ ବାଡ଼ଉ। ଚାଲ, ମନ୍ଦିର ପୂଜା ସରିଲା, ଏ ଯିବା।
ତାକୁ ଟେକି ଦିଅ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଘଣ୍ଟି ପୁରା ଫୁଲ୍ ହେଇକି ରଖାହେଇଛନ୍ତି ଘରେ। ପାଣି ପିଉଛି ମାଙ୍କଡ଼, ବହୁତ ଶୋଷ ହେଇଯାଇଛି ଛଡ଼େଇ ଛଡ଼େଇକା ମାଙ୍କଡ଼।
ବହୁତ ବହୁତ ମସ୍ତ ଅଛି ନା?
କ'ଣ କଲା?
ବହୁତ ମସ୍ତ ଅଛି ନା?
ହଁ, କେମିତି ଲାଗିଲା ତୋତେ ଭ୍ୟୁଟା? ହଁ, ଦେ ପଇସା ଦେ।
କାଇଁ?
କ'ଣ କାହିଁକି?
ମୁଁ ଦେବିନି ପଇସା।
ହଁ, ଦିଅ ଦିଅ ଦିଅ।
କାହିଁକି?
କ'ଣ ପିଉ ଦେଖି, କ'ଣ ପିଉଛୁ?
Cold coffee.
ଆଉ ତୁ ମନା କଲୁ, ଫେର କେମିତି ପିଇଦେଲୁ?
ହଁ।
ହଁ, କାର ଛଡ଼େଇଦେଲୁ?
ତମ
ମାମା ଛଡ଼େଇଦେଲୁ? ପିଉନି।
ତଳେ ଥିଲା, ଏଇଟା ଟିକେ ଉପରେ ହେଇଗଲା।
ଫ୍ରେଣ୍ଡସ୍, ଆମେ ସେଇପଟେ ଦେଖନ୍ତୁ, ସେଇପଟେ ସେଇ ରୋଡ଼ରେ ଆସିଥିଲୁ ଆଉ ଏପଟେ ଏବେ ରିଟର୍ନ ହେଉଛି। ସେପଟେ ଆସିବା ପାଇଁ ହେଇଛି, ଏଇଟା ଯିବା ପାଇଁ ହେଇଛି, କିନ୍ତୁ ଲୋକମାନେ ସେଇପଟେ ଆଉଛନ୍ତି, ସେଇପଟେ ପଳାଉଛନ୍ତି। ଯେଉଁଟାକି ରାସ୍ତା ଛୋଟ ଅଛି, ଫିର୍ ବି ମାନୁନାହାନ୍ତି, ସେପଟେ ପଳାଉଛନ୍ତି। ବହୁତ ଗରମ ହେଉଛି ଆଉ ଖରା ବି ଟିକେ ହେଲାଣି, ଯେହେତୁ ମାର୍ଚ୍ଚ ମାସ ଖରା ହେଲାଣି। ଟିକେ କୋଲ୍ଡ କଫି ପିଇଦେବା। ଓହୋ, ଶାନ୍ତି। ଫ୍ରେଣ୍ଡସ୍, ଆଉ ଯଦି ଆପଣମାନେ ଆସିନାହାନ୍ତି ତ ଆସନ୍ତୁ, ଘଣ୍ଟେଶ୍ୱରୀ ମାଆଙ୍କ ପୂଜା କରନ୍ତୁ, ମାଆଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଏବେ ଆମେ ଯେଉଁ ନୂଆ ବ୍ରିଜ୍ ବନା ହେଇଥିଲା, ସେ ତା ଉପରେ ଯାଉଛୁ। ତଳେ ଖାଲି ପାଣି ହିଁ ପାଣି, ମାଛ ନାହିଁ ନା? ମାଛ ଫାଛ ନାହିଁ।
ମାଛ।
ଦେଖନ୍ତୁ କେମିତି ଭଉଁରୀ ଖେଳୁଛି, ଦେଖନ୍ତୁ କେମିତି ଭଉଁରୀ ହେଉଛି, ଦେଖନ୍ତୁ କେମିତି ଭଉଁରୀ ହେଉଛି, କେତେ ସ୍ପିଡ଼ରେ ପାଣି ଆସୁଛି, ବାବାରେ ନା?
ହଁ।
ବହୁତ ସ୍ପିଡ଼ରେ ପାଣି ଆସୁଛି। ସେଠି କେତେ ଜୋର ବାଡ଼େଇ ହେଉଛି ଆସିକି, ଖତରା ଲାଗୁଛି। ଏଠି ଗୋଟେ ଘଣ୍ଟି ଲାଗିଛି, ଲାଷ୍ଟ ଘଣ୍ଟି ବଜେଇବା। କେମିତି ଲାଗିଲା ଭ୍ୟୁଟା?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗେ ତ? ଆଉ ଆସିବୁ କି ନାହିଁ?
ହଁ, ତମେ ନେଇକି ଆଇଲେ ଆସିବି।
ଆଚ୍ଛା।
ବଢ଼ିଆ, ମୋ ମତେ ବଢ଼ିଆ ହେଇଛି। ଏମିତି ଜାଗା।
ଏ ବଗରା ଦଳ ବସିକି କେମିତି ଖେଳୁଛନ୍ତି, ତାଙ୍କୁ ବସେଇ ନେଇଯାଉଛି।
କାହାକୁ?
ବଗରା କେମିତି ବସୁଛନ୍ତି ଦେଖୁନାହାନ୍ତି। ଏଇ ଗେଟ୍ରେ ପାଣି ସେକା ହେଇଯାଉଛି, ସେଥିଲାଗି ଏଇଠି ବାଡ଼େଇ ହେଉଛି ଆସିକିନା। ଏଇଠି ଅଛି ନା, ବାଡ଼େଇ ହେଉଛି, ସେଇଟା ବାଡ଼େଇ ପଳଉଛି। ସେଇଠି ସେଇପଟେ ଅଛି ନା ତାର ମେନ୍ ଇଏଟା, ଆଉ ଆଉଟଲେଟ୍ଟା ସେଇଠି, ସେପଟେ ଯାଇକିନା ଟର୍ବାଇନ୍ ଦ୍ୱାରା ଯାଉଛି ଆଉ ପାଣିଟା।
ହଁ।
ଆଉ ସେଥିଲାଗି ସେଇଠି ଇଲେକ୍ଟ୍ରି ବନା ହେଉଛି, ହାଇଡ୍ରୋ ପାୱାର ବଜାର ଇଲେକ୍ଟ୍ରି ମାନେ ଉତ୍ପନ୍ନ ହେଉଛି ଆଉ।
ବଢ଼ିଆ ଭିଉ ହେଇଛି।
ସେଇ ଯେଉଁ ଆମର ଟର୍ବାଇନ୍ ଥ୍ରୁରୁ ପାଣିଟା ଯାଇକିନା ସେଇ ନାଳରେ ଆଉଟଲେଟ୍ ହେଉଛି, ସେଇପଟେ ଯାଉଛି ହେଲା। ଆଉ ଭୋଗ ଧରୁଛନ୍ତି ମାଙ୍କଡ଼, ରେଡ଼ି ହେଇଗଲେଣି ଛଡ଼େଇବା ପାଇଁ। ଦେଖାଉଛୁ କ'ଣ? ଆସିବେନି ସେ, ଆସିବେନି ସେ।
ପଟ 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 ପଟ।
ସେ ଆସିବେନି। ତତେ ନେଇଗଲେ ନେଇଯିବ, କ'ଣ ଅଛି, ତତେ ନେଇଯିବ ଆଉ ନା। ଗୁନୁ, ଗୁନୁ ଅଛି ନା, ଡନ୍ ବଞ୍ଚେଇବ ନା? ଗୁନୁ ବଞ୍ଚେଇବୁନି?
ବାଡ଼ିଦା।
ସାଇଡ୍ ସାଇଡ୍ ସାରା ବହୁତ ସାରା ଦୋକାନ ଅଛି, ଦେଖନ୍ତୁ ଏଇଠି ଦି ସାଇଡ଼୍ରେ। କ'ଣ ଖାଇବୁ ଗୁନୁ?
ତରଭୁଜ।
ତରଭୁଜ ଖାଇବୁ? ଆଉ ତାଙ୍କ ପୁଅ ରହିବୁ ତ?
କୋଉଠି ଆସ ବାପା?
କୋଉଠି ଅଛି କହିଦେ।
ଭାତପଡ଼ା ରାଜମନ୍ଦିର।
ରାଉରକେଲା। ତରଭୁଜ କେତେ ଟଙ୍କା? 20 ଟଙ୍କା। କେତେ ଟଙ୍କା ନେଉଛ ଇଏ?
ସବୁ ଯାହା ଖାଇବେ।
ଆଉ ଖାଇବ 20। ଆଉ ତମେ ଖାଅ। ତୁ କ'ଣ ଖାଇବୁ?
ତରଭୁଜ।
ତୁ ତରଭୁଜ, ହଉ ଖା। ଚାଟ୍ ଦୋକାନ ବି ଅଛି। କେତେ ଟଙ୍କା ଚାଟ୍? 20। ଚାଟ୍ କେତେ? 30। 30 ହେଲେ ବନେଇବ। ଗୁପଚୁପ୍, ଚାଟ୍ ସବୁ ମିଳିବ ଏଠି। ଯେଉଁ ରୋଡ଼ ଅଛି, ରୋଡ଼ ସାଇଡ଼୍ରେ ମିଳିବ ଆପଣଙ୍କୁ। ଆଉ ଇଏ ତରଭୁଜ ଖାଉଛି। କେତେ ଟଙ୍କା? କ'ଣ କେମିତି ଲାଗୁଛି ତରଭୁଜ?
20 ଟଙ୍କା, ବହୁତ ମିଠା ଅଛି।
ହଁ, ଦେଖି ମୋତେ ଗୋଟେ ଖାଏ।
ମିଠା, ସତରେ ମିଠା ଅଛି ନା? ଫ୍ରେଣ୍ଡସ୍, ଆପଣମାନେ ମା ଆସନ୍ତୁ, ଦର୍ଶନ କରନ୍ତୁ ମାଆଙ୍କର। ଆଉ ବହୁତ ହି ସୁନ୍ଦର ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ବହୁତ ଏବେ ତ ପାଣି ଯେହେତୁ ବର୍ଷା ହେଇଥିଲା, ପାଣି ଟିକେ ଏବେ ବ୍ରିଜ୍ ଉପରେ ଚାଲୁଛି। ଏ ଭିଉଟା ବହୁତ ସୁନ୍ଦର, ଆପଣ ତ ଭିଡ଼ିଓ ଦେଖିଥିବେ। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଭଲ ଭଲ କମେଣ୍ଟ ପ୍ଲିଜ୍ ଦେବେ, ଯେଉଁଟାକି ମୋତେ ମୋଟିଭେଟ୍ ହେବ। ଆଉ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ମୋର ସମ୍ବଲପୁର ଆଉ କିଛି ଗୋଟେ ଡେଷ୍ଟିନେସନ୍ରେ। ଆଉ ଯଦି ସମ୍ବଲପୁର ଆପଣଙ୍କୁ ଆଉ କେଉଁ ଜାଗାର ଭିଡ଼ିଓ ଦରକାର, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ମା ଘଣ୍ଟେଶ୍ୱରୀ।